ଅବିବେକି କେମିତି? ମାନେ ନିଜେ ଖାଉଛ, ବାଟି ଚୁଣ୍ଟି ଖାଇଲେ ସେ ଖାଇବାର ଟେଷ୍ଟ ଆହୁରି ବଢିବ।
ଆରେ
କେମିତି ଖାଉଛ ଏଠି ଲୁଚେଇକି କାହା ଗଛରୁ ସବୁ ଝଡେଇକି ଖାଉଛ?
ନାଇଁ, ଆକ୍ଚୁଆଲି କଥା କ'ଣ କି, ଆମ ଘରେ କୁହନ୍ତି ସବୁ ସିଜନରେ ନା ସବୁ ଫଳକୁ ଟେଷ୍ଟ କରିବା କଥା। ଆଉ ଏବେ ଚାଲିଛି ଆମ୍ବର ସିଜନ, ତ ସେଥିପାଇଁ ମାନେ ସେଟ୍ରୁ ବାହାରି ଆସିକି ଲୁଚି ଲୁଚିକି ଆମ୍ବ ଖାଉଛି। ମୁଁ ଖାଏ, ମୁଁ କୌଣସି ଜିନିଷ ମାନେ ମନା କରେନି, ଖାଏ, ବଟ୍
କିନ୍ତୁ ମୁଁ ଜାଣିଛି ତମ ଅଣ୍ଟା ବହୁତ ବଢିଆ ହଲେ, ହେଲା କି?
ହଁ।
ତ ଅଣ୍ଟା ଯେହେତୁ ଭଲ ହଲେ, ସେ ଲିପସିଂ ବି ବହୁତ ଭଲ କରନ୍ତି। ଆପଣ ମାନେ
ନାଇଁ, ଜମା ନାଇଁ।
ଆଉ ଯିଏ ଲିପସିଂ ଭଲ କରେ ତାର କଣ୍ଠଟା ବି ବହୁତ ଭଲ। ତାଙ୍କ କଥା ଦେଖୁନାହାନ୍ତି କେତେ ସୁଇଟ୍ ସୁଇଟ୍।
କଣ୍ଠ କଥାଟା ସିନା ସୁଇଟ୍, କିନ୍ତୁ ଯୋଉଠି କଥା ପଡ଼େ ଗୀତ ଗାଇବାର, ଏତେ ଭଲ ଗାଇପାରେନି, କିନ୍ତୁ ଚେଷ୍ଟା କରେ।
ନା, ଚେଷ୍ଟା। ତାହେଲେ ଆଜି ଆପଣ ଗାଇବେ।
ଆଚ୍ଛା।
ମୁଁ ତମକୁ ଯୋଉ ୱାର୍ଡ ଦେବି ସେଇ ୱାର୍ଡକୁ ନେଇ ତମେ ଗାଦୁଲ ଗାଦୁଲ ଗୀତ ଗାଇବ, କିନ୍ତୁ ଆମ୍ବ ଖାଇ ଖାଇ, ମାନେ ଆମ୍ବଟା ଖାଇକି ଢୋକିକି ଯୋଉ ଗୀତ ଗାଆନ୍ତି, ସେତିକି ବେଳେ ସେ ଢୋକିବ ଆଉ ସେଇ ଶବ୍ଦକୁ ନେଇ ଗୀତ ଗାଇବ।
ଆମ୍ବ ଖାଇ ଖାଇ ଗୀତ? ଆରେ ବାପରେ, ଏଇଟା ତ ପୁରା ଆଚ୍ଛା ହଉ, ଟ୍ରାଏ କରିବା।
ଟ୍ରାଏ କରିବା, କାହିଁକିନା ମଲ୍ଲିକା କେବେ ହାର ମାନିବନି। ଆମ୍ବ ଏଇନା ଖାଇବନି, ଆମ୍ବ ଖାଇବ ଶବ୍ଦ ଶୁଣି ସାରିଲା ପରେ। ଆଉ ଶବ୍ଦଟି ହଉଛି କ୍ରୋ।
କ୍ରୋ?
କ୍ରୋର ଓଡ଼ିଆ?
କାଉ।
ୟେସ୍,
ଆଚ୍ଛା, ତମେ କ୍ରୋ କହୁଛ, କ୍ରୋ।
କ୍ରୋ କ୍ରୋ।
ଆଚ୍ଛା, କାଉ ଉପରେ ଗୀତ ଗାଇବି।
କେମିତି ବୋବାଏ, କେମିତି ବୋବାଏ?
କା କା।
କିନ୍ତୁ ଆଙ୍କର କଣ୍ଠ ବର୍ତ୍ତମାନ ଶିରରେ ଯିବ। ଗା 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 ଗା।
କାଇଁ ଏତେ ଆଜିକାଲି ରାଗୁଛୁ ଖାଲି ଖାଲି, ମିଛରେ ଶୁଣାଉ କେତେ, କାଉ ଧାନ କାଉ ଧାନ ଖାଇଲା ବୋଲି ମାଇଲୁ ଏତେ, ବାପ ଘର ଯିବି ମୁଁ ଚାଲି, ଝୁରିବୁ ମତେ।
ହଁ, ତାହେଲେ ବାପ ଘରକୁ ସେ ଯାଇନାହାନ୍ତି, ଅଛନ୍ତି। ତାହେଲେ ଜଲ୍ଦି ଜଲ୍ଦି ତାଙ୍କୁ ଆଉ ଗୋଟେ ଶବ୍ଦ ଦବା। ତେବେ ଆପଣଙ୍କ ପାଇଁ ଶବ୍ଦ ହଉଛି ଟ୍ୱିଙ୍କଲ।
Twinkle.
ୟା, ଗାଆନ୍ତୁ ଗାଆନ୍ତୁ ଗାଆନ୍ତୁ।
Twinkle, twinkle, little star, whole night, ଖୋଲା ମୋ ବାର ଆସୁନ, oh my dear, don't fear, ଖୁଲମ ଖୁଲା ହବ ପ୍ୟାର।
Pay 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 pay.
ତମେ ପେପେ ପେପେ କରୁଛ। ମୋ ଆମ୍ବ ଖାଇ ଗୀତ ଗାଇଲା ବେଳକୁ ମୋ ଭଏସ ଜାଣିପାରୁଛ ତ, ଗଳା ଘିରି ଘିରି ହେଇଗଲା, ଘିରି ଘିରି ହେଇଗଲା। ହଁ, ଗଳା ପୁରା ମୋର ଘିରି ଘିରି ହେଇଗଲା।
ଗିରି ଗିରି ହେଇଗଲା। ଯଦି ତମ ଗଳା ହେଇଛି ଗିରି ଗିରି, ତମକୁ ମୁଁ ଦେବିନି କ୍ଷୀରି। ତମେ ସେମିତି ଆମ୍ବ ଖାଇକି ଗାଇବ ଗୀତ ଆଉ ବୁଲିବ ଘିରି ଘିରି, ହେଲା?
ଆହୁରି ଅଛି ଗୀତ?
ୟା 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 ୟା। ଆଚ୍ଛା, ଧଡ଼କନକୁ ଲଗେଇ ଗୋଟେ ଗୀତ ଗାଇଲ।
ଭଗବାନ। ଧଡ଼କନ।
ୟେସ୍, ଆମ୍ବ ଖାଇବ ଗାଇବ
I feel you, I miss you, I love you, ସାଥିରେ ମୁଁ ହଜି ଯାଇଛି, ମୁଁ ଭିଜି ଯାଇଛି ତୋ ଭିଜା ଭିଜା ସ୍ମୃତିରେ, ଧଡ଼କନର ଧୁନ ମୋ ଛାତିରେ।
ତ।
ଭଗବାନ, ମୋ ଗଳାଟା ଠିକ ଶୁଭୁଛି ତ?
ଯୋଉ ଧଡ଼କନର ଧୁନ ତମ ଛାତିରେ କହିଲ, ସେଠି ତ କେହି ନାହାନ୍ତି। ହଜିଲ ଭିଜିଲ କଣ, କାହା ପାଇଁ ଭିଜିଲ?
ଏକା ଏକା ଆସିଛି, ଏକା ଯିବି ମୁଁ, ଏକା ଏକା ହୋଇ
ଏକା ଏବେଠୁ ଏତେ
ଏଇ ବନର ଛାଇ। କେତେ ଗୀତ ଶୁଣିବ କୁହ?
ବାବା, ପୁରା ଗାଦୁଲ ଗାଦୁଲ କଣ୍ଡିସନରେ ଅଛ ନାଇଁ କି? ଏ ଗୀତ ଶୁଣିବ କି ସେ ଗୀତ ଶୁଣିବ, ଯୋଉ ଗୀତ କହିବି ସେ ଗୀତ।
ସ୍ମୃତି କରୁ ବା ଜହ୍ନ।
ଇଲୋ ବାସ୍ ସେତିକି, ତାପରେ ଆଗକୁ ଗାଡି ଗଡୁନି।
ଶିକାରୀ ଶିକାରୀ ତୁ ଏମିତି ଶିକାରୀ, ମତେ ପାରୁନୁ କି ଧରି କି ପାରୁନୁ କି ମାରି।
କାହା ପାଇଁ ଥିଲା ସତ କୁହ? ମାନେ ଏଇଟା ତମ କ୍ରଶ ପାଇଁ ଥିଲା ନିହାତି।
ଯିଏ ଶୁଣୁଥିବ ତା ପାଇଁ। ଆଉ ମୋର କ୍ରଶ ଜଣେ ଥିଲେ, ଯାହାଙ୍କୁ ମୁଁ ଏବେ ପର୍ଯ୍ୟନ୍ତ ବି ବହୁତ ଭଲ ପାଏ, ବହୁତ ମନେ ପଡେ ତାଙ୍କ କଥା। ସେ ହଉଛନ୍ତି ସୁଶାନ୍ତ ସିଂ ରାଜପୁତ, ଯାହାଙ୍କୁ ମୁଁ ସାନବେଳୁ ବହୁତ ପସନ୍ଦ କରୁଥିଲି, ଏବେ ବି ବହୁତ ପସନ୍ଦ କରେ।
ଇଲୋ ବୋପାଲୋ, ଯେହେତୁ ତମେ ନାଗୁଣୀ, ତମେ କଳାରେ ପୁରା ଏଇ ଯୋଉ ରଙ୍ଗ ମିଶା ଅଛି।
ଟିକେ ଟିକେ ରଙ୍ଗ ମିଶିଛି।
ହଁ, ତ ତମେ ରଙ୍ଗୋଲି ହେଇକି ଅଛ।
ତାମାନେ ତମେ ରଙ୍ଗୋଲି ଗୀତ ଗାଇବାକୁ କହୁଛ କି?
ୟା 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 ୟା, ଜଲ୍ଦି
ଦେଖ। ହାୟ ତୋ ପ୍ରେମର ପ୍ରେମର ରଙ୍ଗୋଲି, ରାତିରେ କରେ ଦିୱାଲି,
ହାୟ ରେ
ଛାତିକୁ କରେ ମହୁଲି, ତା ଯେବେ କଲା ଚହଲି, କିଛି ପାଇବା ଆଶା ମତେ କଲା ଚଗଲି।
ତୋ ପ୍ରେମର ନିଶା ଚଗଲି।
ହାୟ ତୋ ପ୍ରେମର ପ୍ରେମର ଆମ୍ବଟେ ଖାଇବି ରଙ୍ଗୋଲି।
ହଁ, ତମକୁ ଟିଭିରେ ଦେଖିଲେ ଦେଖିଲେ ମତେ କଣ ଲାଗେ ଜାଣିଛ? ମୁଁ ପୁରା ଡବ୍ଲୁ ଡବ୍ଲୁ ଖେଳିବି ତମ ସହିତ।
ମୋ ସହିତ ଲୋକ ଖରାପ ଭାବିବେ, ଖେଳନି ମୋ ସହିତ।
ହଁ, ମତେ ଏମିତି ଲାଗେ, କିନ୍ତୁ କଣ୍ଟ୍ରୋଲ କରିକି ରଖେ।
ତମେ ମୋ ସହିତ ଖେଳିଲେ ଲୋକ ଖରାପ ଭାବିବେ।
କାହିଁକି? ମୁଁ ବା ଖେଳି ସାରିଲିଣି ତମ ସହିତ।
ଆଉ ତମେ ଜିତି ସାଇଲଣି।
ଏଇଠି? ଜିତିଛି?
ଜିତି ସାଇଲଣି।
ଆମ୍ବ ଖାଇ ଖାଇ ଗୀତ ଗାଇଲି, ସେଥିରେ ମୁଁ ଜିତିଗଲି।
ଜିତିଗଲି।
କେଡେ ବଡ ହୃଦୟ ତମର!
ତାଳି ମାର।
ତମ ପାଇଁ ତାଳି।
ନିଜ ନିଜ ପାଇଁ।
ନା ନା, ଆଙ୍କ ଭଳିଆ ହୃଦୟ କାହାରି ନାହିଁ।
ମୋର ଟିକେ ବିଶାଳ ହୃଦୟ।
ଅଛନ୍ତି କି ସେଥିରେ? ତମେ ମତେ ପଚାରୁଥିଲ ନା, ମୁଁ ତମକୁ ପଚାରୁଛି।
କଙ୍କି ଅଛି, କଙ୍କି ଅଛି ସେଥିରେ।
କଙ୍କି ଉଡ଼ିଯିବନି ତ?
ଉଡୁ ଉଡୁ, ତାକୁ ଆମେ ଛାଡ଼ିଦବା ଉଡ଼ିବାକୁ। ଉଡ଼ି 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 ପୁଣି କଙ୍କି ଭିତରକୁ ଆସିବ, ତାପରେ କଣ ହବ ସେ ଜାଣିଥିବ, ମୁଁ ଜାଣିନି। ତ ଆପଣଙ୍କୁ ମିଳୁଛି ତରଙ୍ଗ ମ୍ୟୁଜିକ୍ ମୁଁ ବି ଗାଇପାରେ ଗୀତ ମି ପୁଚ ପୁଚ ତରଫରୁ ସୁନ୍ଦର ଗିଫ୍ଟ। କେମିତି ଧରିବ?
ହଉ, ଏଇଟା ଫୋପାଡ଼ି ଦଉଛି।
ଫୋପାଡ଼ିଲେ ହଁ, ବାସ୍, ଇଏ ହଉଛନ୍ତି ଏଇଭଳିଆ ଝିଅ, ଖାଇ ଖାଇ ଫୋପାଡ଼ି ଦେବେ।
ଫୋପାଡ଼ି ଦେଲି। Thank you.
ଖାଲି thank you କହିଲେ ହବନି।
ଆଉ?
ଗିଫ୍ଟ ପାଇସାରିଲା ପରେ ଗିଫ୍ଟର ବି ଗୋଟେ ହୃଦୟ ଅଛି, ଆଉ ସେ ଗିଫ୍ଟ କହୁଛି ସେ ତମେ ତାକୁ ଗୀତରେ ଗୀତରେ ଗ୍ରହଣ କରିବ।
ଗୀତରେ ଗୀତରେ।
ୟା ୟା।
ଆଜି ମୁଁ ପିଇନି, ଆଜି ମୁଁ ଛୁଇଁନି, ମିଛେ ହୁଏ ଲୋକ ହସା, ବାକି ଅଛି କାଲିର ନିଶା।
ଏ ତ ତ ଆପଣମାନେ ଦେଖିଲେ, ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଆପଣ ଗୀତ ଗାଇକି ଆପଣଙ୍କୁ ବି ନିହାତି ଭଲ ଲାଗିଥିବ। ଯେହେତୁ ଗିଫ୍ଟ ଜିତିଗଲେ, ମୋ ସହିତ ଖୁସିରେ ଆପଣ କଣ କହିବେ?
ମୁଁ ଏଇଆ କହିବି ଯେ ମାନେ ସବୁବେଳେ ତମେ ସମସ୍ତଙ୍କ ପାଖକୁ ଯାଅ, ସମସ୍ତଙ୍କୁ ମାନେ ଗୀତ ଗାଇଲା ପରେ ତମେ ଗିଫ୍ଟ ବି ଦିଅ, କିନ୍ତୁ ତମେ ଆଜି ମୋ ପାଖକୁ ଆସିଛ ମାନେ ମୁଁ ତମକୁ ଗୋଟେ ଗିଫ୍ଟ ଦେବି।
ମା, କଣ ଫୋନ ଫୋନ ଦବ ନା କଣ?
ନାଇଁ, ଆମ୍ବ ଦେବି। ରୁହ ରୁହ, ମୁଁ ନେଇକି ଆସୁଛି।
ହେଇଲୋ ଆମ୍ବ, ମା, ଆମ୍ବକୁ ନେଇକି ଆମ୍ବ ଚଟଣି କରିବି, ଆମ୍ବ ଚଟଣି କଲା ପରେ ଆମ୍ବ ଖଟା କରିବି, ଖଟା କଲା ପରେ କାଟିକି ଖାଇ।
ଆସିଗଲି, ନିଅ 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 ନିଅ। ମାନେ ଏଇଟା ପୁରା ଫ୍ରେଶ ଗଛରୁ ଆଣିଛି।
ଦିଟା ଆମ୍ବ, ତାହେଲେ ମୁଁ ଦିଟା।
ମନେ ରଖିବ ତ ମଲ୍ଲିକାକୁ?
ୟେସ୍।
କଣ କହିବ, କଣ କହିବ? ମୁଁ ଯାଇଥିଲି ମଲ୍ଲିକା ପାଖକୁ, ସିଏ ମତେ ପୁରା ଭଲସେ କହିବ, ଯେମିତି କି ମୋ ମନ ଖୁସି ହବ।
ଆଜିଠୁ ମୁଁ କହିବି ମଲ୍ଲିକାକୁ ତରଙ୍ଗ ପରିବାର ଆୱାର୍ଡର ସବୁତକ ପ୍ରାୟ ମାନେ ଯୋଉ ଆୱାର୍ଡ ଫାୱାର୍ଡ ମିଳେ ସବୁ ଆକୁ ଦିଅ। ଇଏ ବହୁତ ଭଲ ଆର୍ଟିଷ୍ଟ, ଭଲ ଗାୟିକା, ଭଲ ନାୟିକା, ଭଲ ଖଳନାୟିକା, ତମେ ସବୁ ଭଲ କାନ। ମତେ ଦିଟା ଆମ୍ବ ଦେଲ, ତମେ ଖୁସିରେ ଖୁସିରେ ମୋ ସହିତ କଣ କହିବ?
ମୁଁ ବି ଗାଇପାରେ ଗୀତ, ଆଉ ତମେ ବି ଖାଇପାର ଆମ୍ବ।
ମୁଁ ବି ଗାଇପାରେ